ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ ସକାଳର 7:30 ବାଜିଲାଣି। ତ ପୁଅ ବାହାରୁଛି ଟ୍ୟୁସନ୍କୁ। ତ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।
ହଁ, ଦେଇଦେବି। ଲାବୁ। ବହୁତ କୁହୁଡ଼ି ପଡ଼ୁଛି। 7:30 ହେଇଗଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି।
ତ ଫ୍ରେଣ୍ଡ, ଦେଖନ୍ତୁ, ଇପି ବନେଇ ଦେଉଛି। ତ ହେଇସାରିଲାଣି, ଆଉ ଟିକେ ହେବ। ଖାଲି ଆମର ଧଣିଆ ପତ୍ର ପଡ଼ିବ। ଆମର ଆଳୁ, ଗାଜର, ବିନ୍ସ, ଟମାଟୋ, ପିଆଜ ଦେଇକି ବନେଇ ଦେଇଛି ଇପି। ଧଣିଆ ପତ୍ର ପଡ଼ିବ। ଆଉ ଛୁଆମାନେ ଉପରେ କାମ କରୁଛନ୍ତି ଆଜି ଟିକେ। ପୁଅ ତ ସବୁବେଳେ ଖାଉଛି ଇପି, ହେଲେ କିନ୍ତୁ ଝିଅ ଖାଇପାରୁନି। ସେଥିପାଇଁ ମୁଁ ଆଜି ଟିକେ ଇପି ଖାଇଦେଉ। ତା ପାଇଁ ମୁଁ କଲି ସ୍ପେଶାଲ୍ ମୋ ଝିଅ ପାଇଁ। ଟା ଗରମ ଗରମ ବାମ୍ଫ ବାହାରୁଛି। ଭାଇ ଭଉଣୀ ଇପି ଖାଉଛନ୍ତି। ଆଉ ମୋ ସାନ ଧନ, ବଡ଼ ଧନ ଆଜି ବହୁତ କାମ କରିଦେଲେ। ଛାତ ଉପରେ ବହୁତ ସାରା ପତ୍ର ପଡ଼ିଥିଲା, ତାକୁ ଖରକି ଦେଇକି ଗଦା କରିଦେଇଛନ୍ତି। ଆସୁନଥିଲେ, ମୁନି ଖାଇ ଦେଇକି ଯିବ, ତାପରେ ଗୋଟେ ବସ୍ତାରେ ଅଳ୍ପ ଅଳ୍ପ ନେଇକି ପକେଇଦେବ। ଆସିଲେ ଧୋଇ ଧୁଆ ହେଇକି ଖାଇବା ପାଇଁ ଖାଇ ଦେଇକି ଯିବେ। ତାପରେ ପତ୍ର ଗୁଡ଼ା ପକେଇ ଦେଇକି ତାପରେ ଗାଧୁଆ ପାଧୁଆ କରିବେ। ଆଉ ନା ଧନ, କ'ଣ ଲାଗୁଛି? ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ। ତାପରେ ଦେଖନ୍ତୁ, ଛୁଆମାନେ କେତେ କାମ କରିଦେଇଛନ୍ତି ସକାଳୁ ସକାଳୁ। ଖାଇକି ପଳେଇ ଆସିଲା ପରେ ଏଠି ଅଳିଆ ଗୁଡ଼ା ବସ୍ତାରେ ପୁରଉଛନ୍ତି, ନେଇକି ପକେଇବେ ବାଡ଼ିରେ। ଛାତଟା ପୁରା ସଫା କରିଦେଇଛନ୍ତି। ଆମ ଛାତରେ କେତେ ପତ୍ର ଗଦା ହେଇଥିଲା, ତାକୁ ଖରିକିକି ଦେଇକି ସବୁ ଗଦା କରି ରଖିଦେଇଛନ୍ତି। ପତ୍ର ଗୁଡ଼ା ପକେଇଦେଲେ ଛାତଟା ପୁରା କ୍ଲିନ୍ ହେଇଯିବ।
କରିଛି କିଏ? ମୁଁ।
ତାକୁ ଆସିଲା, ତାକୁ ଦେଖିକି ଇଚ୍ଛା ହେଲା, ମଳିଆ ହେଇଛି, ସଫା କରିବା ପାଇଁ ନା ଦାନା? ତାପରେ ମୋ ଝିଅ କଲା, ତାପରେ ମୁଁ ପଳେଇ ଆସିଲି, ଟିକେ ଖରକି ଦେଲି ତା ସହିତ। ତାପରେ ପୁଅ ବି ପଳେଇ ଆସିଲା ଟିକେ କାମ କରିବାକୁ। ଓ ଅଳ୍ପ ଅଳ୍ପ ନେବ ନା, ଟେକି ପାରିବନି।
ଦୁଇ ଜଣ, ଦୁଇ ଜଣ ତ।
ଆର ବାଡ଼ିରେ ନେଇ ପକେଇଦେବ ଖତ ଗଡ଼ିଆରେ, ହେଲା।
ଦିଦିକି ନହେଲେ ହାତ ତଳେ ପକେଇଦେବି, ଯାଉଛି ତଳକୁ।
ନାଇଁ, ଗଛ ହେଇଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ତୁ ଟ୍ୟୁସନ୍ ଯିବୁ ଖାଇକି। କୋଟାଲ ଟ୍ୟୁସନ୍ ନହେଲେ ପକେଇଦେବ। ଯାଉ, ଛୁଆ ଦୁଇଟା ମୋର ଆଜି ବହୁତ ସାରା କାମ କରିଦେଲେ। ମୁଁ ଖୁସି ହେଇକି ଇପି ଖାଇବାକୁ ଦେଇଦେଲି। ଯଦି ମନ ହେଇଥିବ ନା, ଆୟୁଷ ସବୁ କାମ କରିଦେବ, ନହେଲେ ଦେ ନା ବାବା, ପାଣି ଗ୍ଲାସ୍ ଦେ। ମୁଁ ପାରିବିନି। ଅବୁଝା ମନଟା ବାଦା ମୋ ଧନର।
କଷ୍ଟ କାମ ହେଲେ କରିଦେବି।
କଷ୍ଟ କାମ କରିବ ମୋ। ଏ କ'ଣ ହେଉଛି? ଏଇଟା କାହିଁ ହାତରେ ଏମିତି ଅପରିଷ୍କାର? ହବ ହବ, ସବୁ ଜାଗା ଧରିବ ଆଉ। ହଉ, ତମେ କର, ମୁଁ ଚାଲିଲି ତଳକୁ, ହେଲା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ତଳକୁ ଆଉ ରୋଷେଇ ଆରମ୍ଭ କରିଦେବି, କାହିଁକିନା 11ଟା ବାଜିଗଲାଣି। ପୁଅ ଖାଇକି ଟ୍ୟୁସନ୍ ଯିବ ଗୋଟେ ବେଳେ। ତ ଫ୍ରେଣ୍ଡସ୍, ମା ଝିଅ ଖାଇବା ପାଇଁ ପଳେଇ ଆସିଲୁଣୁ ଆଉ ସମସ୍ତେ ଖାଇସାରିଲେଣି। ଏଠି ଆମର ଉଷୁନା ଭାତ ଆଉ ଡାଲି, ଶିମ୍ବ ଆଳୁ ସାଧା ଭଜା ଆଉ କଲରା ଆଳୁ ଭଜା। ଆଜି ପୁରା ସିମ୍ପଲ୍ ରୋଷେଇ। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଏବେ ପଳେଇ ଆସିଛି ବାସନ ମାଜିବା ପାଇଁ। ବହୁତ ସାରା ବାସନ ପଡ଼ିଥିଲା, ମାନେ ସକାଳ ଖିଆର ବାସନ ବି ମାଜି ନଥିଲି, ତାପରେ ଖରାବେଳର ଖିଆ ବାସନ ତ ମାଜି ଦେଉଛି ସବୁ। ଆଉ ବେଶୀ ବାସନ ହେଲେ ମୋତେ ଘରେ ମାଜିବାକୁ ଭଲ ଲାଗେ ନା। ମୁଁ ପ୍ରାୟ ସମୟ ତ ବାହାରେ ବସିକି ମାଜେ, ହେଲେ କିନ୍ତୁ ସୁଟ୍ କରିପାରେ ନା। କିଏ ଟ୍ରାଇପଡ଼ ଲଗାଉଛି, କିଏ ସୁଟ୍ କରୁଛି। ତ ଝିଅ ଥିଲା, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେ ମାଜୁଛି ବେଳେ। ତ ଝିଅ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ବାସନ ମାଜି ସାରିଲା ପରେ ଦେଖନ୍ତୁ କେତେ ସାରା ବାସନ ପଡ଼ିଛି। ବାସନ ମାଜି ସାରିଲା ପରେ ପନିପରିବା ଟିକେ ତୋଳିବାର ଅଛି, ତୋଳିଦେବି। ତୋଳି ଦଉନୁ ମଟର ଛୁଇଁ?
ନାଇଁ।
ମଟର ଛୁଇଁ ଖାଇଛୁ?
ଏଇଟା ମଟର ଛୁଇଁ?
ଏଟା ବିନ୍ସ ନା ମଟର ଛୁଇଁ ଯୋଉଟା ହେଇଛି। ଯେତେ ଥର ବାଡ଼ିକି ଆସେ ସେଥର ମଟର ଛୁଇଁ ଖାଇଯାଉଛି ନାଇଁ କି?
ବେଶୀ ହେଇଛି ନା କମ୍ ହେଇଛି?
ହେଇଛି।
ମୁଁ କହିଲି ଚାଲ ପରିବା ତୋଳିବା, ମୋ ଝିଅ ତାର ତୋଳିଦେବ ମୋତେ କ'ଣ, ତାର ମାଙ୍କଡ଼ ଭଳିଆ ଚଲେଇଛି। ଆଉ ଯେତେବେଳେ ବାଡ଼ିକି ଆସି ତାର ଚଲେଇଛି ମଟର ଛୁଇଁ ଖିଆ। ତ ଫ୍ରେଣ୍ଡ ଦେଖନ୍ତୁ, ମଟର ଛୁଇଁ, ବିନ୍ସ ଆଉ ଧଣିଆ ପତ୍ର ତୋଳି ଦେଇଛି। ଦେଖିବା ଯଦି ଗୋଟେ କୋବି ତୋଳିକି ନେବି, କୋବି ବାଡ଼ି ଆପଣମାନଙ୍କୁ ଟିକେ ଦେଖେଇଦେବି। ତଥାପି ମନ ଶାନ୍ତି ହେଇନି ଛୁଆର। ଖା ନା ଆଉ ଏଇଠି ଏଇଠି ହେଇଛି ନେ, ସେତିକି ଖା, ମନ ଶାନ୍ତି ହେଇନି।
ତିନିଟାରୁ ଅଧିକ।
ପରିବା ତୋଳିଲି, ସିଏ ଆସି ଖାଲି ମଟର ଛୁଇଁ ଖାଇଲା। ହେଲେ କିନ୍ତୁ ଯେମିତି ଷ୍ଟାଇଲରେ ଧରିଛି, ସମସ୍ତେ ଭାବିବେ ପ୍ରିୟାଂଶୀ ହେଉଛି ପରିବା ତୋଳିଛି। କିଏ ପରିବା ତୋଳିଛି? ସତରେ? ସତ ସତ କହୁଛ ନା ମିଛ କହୁଛ? କିଏ? ଓ କ'ଣ ବାଡ଼ିରେ ଅଛି, ବାଡ଼ିରେ। ହେଇ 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 ହେଇ, ଯା ବାଡ଼ି ତୋଳି ଖାଇବୁ ଯା, ମୋର ସରେଇ ଦଉଛ ତମେ ସବୁ। ମୁଁ କ'ଣ ତୋଳିଛି ତମ ପାଇଁ? ତ ବାଡ଼ିର ଭ୍ୟୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଆମର ଫୁଲକୋବି ଗଛ। ଫୁଲକୋବି ବଢ଼ିଆ ସେ ହେଇଯାଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ବାଡ଼ିର ଭ୍ୟୁଟା ବି ଦେଖେଇ ଦେଉଛି। ଆଉ କୋବି ତ କଟା ହେଇଗଲାଣି, ବହୁତ ଦିନ ହେଲାଣି ବ୍ଲଗ୍ କରୁନି, ଆଉ କ'ଣ ଦେଖେଇବି। ଏଗୁଡ଼ା ସବୁ କଟା ହେଇଯାଇଛି କୋବି। ଆଉ ଏଠି ଦେଖନ୍ତୁ ଆମର କୋବି ହେଇଛି କେମିତି। ଏଟା ଗୋଟେ କୋବି, ଏଟା ଗୋଟେ ଫୁଲକୋବି। ବାସ୍ ଏପଟେ ସବୁ ଫୁଲକୋବି ହେଇଛି। ଅଛି କୋବି ଗୋଟେ କାଟିକି ନେବି। ଆଜି ରାତିରେ କୋବି ଭଜା ସହିତ ରୁଟି ଖିଆ ହେବ। ମୋର କୋବି ଭଜା ସହିତ ରୁଟି ଭାରି ପ୍ରିୟ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ା ଗୁଡ଼ା କେମିତି ସବୁ କୋବିର ପତ୍ର କାଟି ଦେଉଛନ୍ତି, ମାନେ ଖାଇ ଦେଉଛନ୍ତି। ସେଥିପାଇଁ କୋବି ଗୁଡ଼ା ବଡ଼ ହେଲାନି। ପାଳଙ୍ଗ ଶାଗ ଆଉ କୋବି ପତ୍ର ଜମା କୁକୁଡ଼ା ରଖୁନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।